ପୁଣି ହେଲା ଆନ୍ତର୍ଜାତିକ ତୈଳ ଦର ବୃଦ୍ଧି। ବ୍ୟାରେଲ ପିଛା ତୈଳ ଦର 6.6% ଦର ବୃଦ୍ଧି ହୋଇଛି, ଯାହାଫଳରେ ତୈଳ ଦର ବ୍ୟାରେଲ ପିଛା $101.87 ହୋଇଛି। ତେବେ ବିଶ୍ୱର ସର୍ବାଧିକ ତୈଳ ଉତ୍ପାଦନକାରୀ ରାଷ୍ଟ୍ର ମଧ୍ୟରେ ରୁଷ ଅନ୍ୟତମ ହୋଇଥିବା ବେଳେ ଯୁଦ୍ଧ ସ୍ଥିତି ଯୋଗୁଁ ତୈଳ ବଜାର ଗଭୀର ପ୍ରଭାବିତ ହୋଇଛି। ମଙ୍ଗଳବାର ମିଜୋରାମ ମୁଖ୍ୟମନ୍ତ୍ରୀ ଜୋରମଥାଙ୍ଗା କହିଛନ୍ତି, ରାଜ୍ୟରେ 24,000ରୁ ଅଧିକ ମିଆଁମାର ନାଗରିକ ଶରଣ ନେଇଛନ୍ତି। ସେନା ଦ୍ୱାରା କ୍ଷମତା ଅଧିକାର କରାଯିବା ପରେ ପଡ଼ୋଶୀ ଦେଶର ନାଗରିକ ରାଜ୍ୟରେ ଶରଣ ନେଇଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏକ ବୟାନରେ କହିଛନ୍ତି, ଚଳିତ ବର୍ଷ ଫେବୃଆରୀ 12 ସୁଦ୍ଧା ମିଜୋରାମରେ ଶରଣ ନେଇଥିବା ମିଆଁମାର ନାଗରିକଙ୍କ ସଂଖ୍ୟା 24,289। ବଢ଼ି ବଢ଼ି ଚାଲିଛି ନୱାବ ମଲ୍ଲିକଙ୍କ ସମସ୍ୟା। ମହାରାଷ୍ଟ୍ର ମନ୍ତ୍ରୀଙ୍କ ପୁଅଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତକାର କଲେ ପଦ୍ମଶ୍ରୀ କବିତା କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମ ଓ ପଦ୍ମଶ୍ରୀ ଡକ୍ଟର ଏଲ୍ ସୁବ୍ରମଣ୍ୟମ। ଚାରୋଟି ପର୍ଯ୍ୟାୟ ବଦଳରେ ଦୁଇଟି ପର୍ଯ୍ୟାୟରେ ହେବ ଜେଇଇ ମେନ୍ ପରୀକ୍ଷା। ଚଳିତ ବର୍ଷ ଏପ୍ରିଲ ମାସରେ ଜେଇଇ ମେନ୍ ପରୀକ୍ଷା ହେବ। ଜେଇଇ ମେନ୍ ପରୀକ୍ଷା ପାଇଁ ମାର୍ଚ୍ଚ 1ରୁ 31 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଜେଇର ମେନ୍ ପରୀକ୍ଷା ପାଇଁ ଦୁଇଟି ସିଟିଂରେ ଅନୁଷ୍ଠିତ ହେବ। ପ୍ରଥମ ସିଟିଂ ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ହେବାକୁ ଥିବାବେଳେ ଦ୍ୱିତୀୟ ସିଟିଂ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ହେବ ବୋଲି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ନୋଟିସ୍ ଜାରି ହୋଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 106ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଦଳୀୟ ବିଧାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 5 ତାରିଖରେ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀକୁ ବେଶ୍ ଆଡମ୍ବରର ସହ ପାଳନ କରାଯିବ। ପ୍ରତି ନିର୍ବାଚନ ମଣ୍ଡଳୀରେ ସାଧାରଣ ସଭା ଆୟୋଜନ କରାଯାଇ ବିଜୁବାବୁଙ୍କ ନୀତି ଓ ଆଦର୍ଶରେ ପରିଚାଳିତ ବିଜେଡିର ସଫଳ ଯାତ୍ରା ସମ୍ପର୍କରେ ଆଲୋଚନା କରାଯିବ।